ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀ ସ୍ଥାପନ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅଞ୍ଚଳରେ ଏବେ ଯାଏଁ ବିକାଶ ହୋଇନି। ସ୍ଥାନୀୟ ନିରୀହ ଅଧିବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଛି କମ୍ପାନୀ। ଏକଥା ଆମେ କହୁନୁ, କହୁଛନ୍ତି ଲାଞ୍ଜିଗଡ଼ ବେଦାନ୍ତ ପାରିପାର୍ଶ୍ୱିକ ପଞ୍ଚାୟତ ଅଞ୍ଚଳବାସୀ। ଡେଭଲପମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି କମ୍ପାନୀ ପ୍ରଚାର କରୁଥିବା ବେଳେ ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ କମ୍ପାନୀ ସ୍ଥାପନ ହେଲା, ସେତେବେଳେ ଅଞ୍ଚଳବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲା ଓ ସ୍ଥାନୀୟ ଲୋକଙ୍କ ଘର ଜମିକୁ ଶାଗ ମାଛ ଦରରେ କିଣି ନିଯୁକ୍ତିର ଆଶା ଦେଖାଇଥିଲେ। ହେଲେ ଜମି ନେଲା ପରେ ଆଉ ପଚାରୁନାହିଁ କି କର୍ଣ୍ଣପାତ କରୁନାହିଁ କମ୍ପାନୀ। ଲାଞ୍ଜିଗଡ଼ରେ ଏତେ ବଡ଼ ଶିଳ୍ପ ପ୍ରତିଷ୍ଠାନ ଥାଇ ସ୍ଥାନୀୟ ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିବା ବେଳେ ଅନେକ ଦାଦନ ଶ୍ରମିକଙ୍କ ମୃତଦେହ ଘରକୁ ଫେରୁଥିବା ଚିତ୍ର ଦେଖିବାକୁ ମିଳିଛି। ଏତେ ବଡ଼ ଶିଳ୍ପ ପ୍ରତିଷ୍ଠା ଥାଇ ପାରିପାର୍ଶ୍ୱ ଲୋକଙ୍କ ଘର ଜମିକୁ ଶାଗ ମାଛ ଦରରେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରୁଛି। ପ୍ରତିଦିନ ବେଦାନ୍ତ କାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ରେଡ୍ ଗୁଣ୍ଡ ଉଡ଼ି ଲାଞ୍ଜିଗଡ଼, ବସନ୍ତପଡ଼ା, ରେଙ୍ଗୋପାଲି, କପାଗୁଡ଼ା, ଛତ୍ରପୁର, ବନ୍ଧଗୁଡ଼ା, କଂସାରୀ ଆଦି ଗାଁର ଘର ଛାତ ନାଲ ହୋଇଯାଇଥିବା ଏବଂ ପିଇବା ପାଣି ମଧ୍ୟ ରନ୍ଧା ହେଉଥିବା ଭାତରେ ମଧ୍ୟ ବିଷାକ୍ତ ଗୁଣ୍ଡ ପଡ଼ୁଛି। ବେଦାନ୍ତ ପାରିପାର୍ଶ୍ୱରେ ଥିବା ବଂଶଧାରା ନଦୀରେ ଓ ପୋଖରୀମାନଙ୍କରେ ବିଷାକ୍ତ ରେଡ୍ ଗୁଣ୍ଡ ମିଶୁଛି, ଯାହାଦ୍ୱାରା ଲୋକେ ବ୍ୟବହାର କଲେ ଚର୍ମ ରୋଗ ହେଉଛି ଓ ସେହି ବିଷାକ୍ତ ପାଣି ଛେଳି ମେଣ୍ଢା ପିଇବା ଦ୍ୱାରା ଛେଳି ମେଣ୍ଢାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ବିଷାକ୍ତ ପାଣିକୁ ଲୋକେ ବ୍ୟବହାର କରି ଚର୍ମ ରୋଗର ଶିକାର ହୋଇ ଅନେକ ନିରୀହ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ବେଳେ ଏବେ ଅନେକ ଲୋକ ମୃତ୍ୟୁ ସହ ସଂଘର୍ଷ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ହେଲେ ଏନେଇ ବାରମ୍ବାର ବେଦାନ୍ତ କର୍ତ୍ତୃପକ୍ଷକୁ ଜାଣିଲା ପରେ ମଧ୍ୟ ବେଦାନ୍ତ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ବେଦାନ୍ତ ଅଞ୍ଚଳବାସୀ। ତେବେ ଏଥିପ୍ରତି ବେଦାନ୍ତ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୋର ନାଁ ହେଲା ଚାଞ୍ଚିର ମାଝୀ, ବସନ୍ତପଡ଼ା ଜିପି ସରପଞ୍ଚ। ଯେହେତୁ ଆମେ କାଲି ରାତି ହଜାର ହଜାର ଗାଡ଼ି ଦେଖିଲୁ କି ଅଣନିଶ୍ୱାସରେ ଲୋକ କି ଚାଲି ବୁଲି ନାଇଁ ପାରବାର୍। ଯେହେତୁ ଆମେ କାଲି ଗାଡ଼ି ଏପଟେ ଚଲନ୍ତୁ ନାହିଁ, ଅଲଗା ରାସ୍ତା କରନ୍ତୁ ବୋଲିକରି ଆମେ ଦାବି କରିଥିଲୁ। ମୁଖ୍ୟ ଆମର ବେଦାନ୍ତ କର୍ତ୍ତୃପକ୍ଷ ଲୋକଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କି ରାସ୍ତାରେ ଚାଲୁଛି। ଆପଣମାନେ ଦେଖୁଥିବେ ରାସ୍ତାର ଅବସ୍ଥା କାଣା ହେଇଛି ଆଜ୍ଞା। କିନ୍ତୁ ପ୍ରାଇଭେଟ୍ ଗାଡ଼ି ଚାଲୁଛି, କୋଇଲା ଗାଡ଼ି, ବଡ଼ ବଡ଼ ଯେଉଁ ସାମାନ ଆଣୁଛି ସେ ଗାଡ଼ି ଟ୍ରଲର ମାନେ ଚାଲୁଛି ଆଜ୍ଞା। କିନ୍ତୁ ଆମର ପ୍ରଶାସନକୁ ବାରମ୍ବାର କହିଲୁ କି ଏ ରାସ୍ତାରେ ଚଲାଚଲି ଟିକେ ବନ୍ଦ କରନ୍ତୁ କି ରାସ୍ତା ମରାମତି ହେଲେ କରନ୍ତୁ। ରାସ୍ତା ଧୂଳି ବହୁତ ଉଡ଼ୁଛି କି ବସନ୍ତପଡ଼ା ଗାଁର ଲୋକ ପୁରା ଦଇକାଲଠୁ ବସନ୍ତପଡ଼ା ପର୍ଯ୍ୟନ୍ତ ବହୁତ ଧୂଳି ଉଡ଼ୁଛି। ତ ସେଥିପାଇଁ ତାଙ୍କର ବ୍ୟବସ୍ଥା ହେଲେ କିଛି କରାଯାଉ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବେଦାନ୍ତ ଶୁଣି ନାହିଁ। ଦେଖନ୍ତୁ, ଆମେ ବହୁତ ଆଶା କରିଥିଲୁ କି ବେଦାନ୍ତ ହେଲେ ଆମେ ବହୁତ ଉପକାର ହେବୁ ବୋଲିକରି, କି ବହୁତ ଆମେ ଡେଭଲପ୍ ହେବୁ ବୋଲିକରି। କିନ୍ତୁ ସେ ଡେଭଲପ୍ ତ ଆଜି ପର୍ଯ୍ୟନ୍ତ କିଛି ଦେଖାଯାଇ ନାହିଁ। ଆପଣମାନେ ତ ଦେଖୁଥିବେ ସାର୍, ଅଞ୍ଚଳ ବୁଲୁଥିବେ କି ଆଜି ପର୍ଯ୍ୟନ୍ତ କୌଣସି ଡେଭଲପ୍ ହିଁ ହେଇନାହିଁ।
ମୋ ପରିଚୟ, ମୋ ନାଁ ପ୍ରମିଳା ଦେବୀ, ମୁଁ ବସନ୍ତପଡ଼ା ବାସିନ୍ଦା।
ଯେଉଁ ବେଦାନ୍ତ ହଜାର ହଜାର ଗାଡ଼ି ଯାଉଛି, ଆପଣଙ୍କୁ ଅସୁବିଧା ହେଉଛି କି?
ବହୁତ ଅସୁବିଧା ହେଉଛି।
କ'ଣ କ'ଣ ଅସୁବିଧା ହେଉଛି?
ପ୍ରାୟତଃ ଧୂଳି ଉଡ଼ୁଛି। ଯେତିକି ସୁରକ୍ଷା ମିଳିବା କଥା ସେଇ ହିସାବରେ ସେତିକି ସୁରକ୍ଷା ବି ମିଳୁନି ଆମକୁ। ଆଉ ଏ ଧୂଳି ଦୂଷିତ ହେବା ଯୋଗୁଁ ତ ଆମେ କେତେ ଯାଇକି କମ୍ପ୍ଲେନ୍ କରିଥିଲୁ, ସେଇଠି ଆମର ଗୁହାରି କେହି ଶୁଣିଲେନି। ଆଉ ନ ଶୁଣିବାରୁ ଏବେ ଆମେ ସବୁ ଠିକ୍ କରିଛୁ ଯେ ଆମେ ସେଇଠି ଯାଇ ଗଣଧାରଣା ଦେବୁ।
ଏଇ ଗଣଧାରଣା ଦ୍ୱାରା ଯଦି କିଛି ସୁରକ୍ଷା ନ ମିଳେ, ତାହେଲେ କ'ଣ କରିବେ?
ତାହେଲେ ଆଗର ନିଷ୍ପତ୍ତି ଯାହା ହେବ ସେଟା କମ୍ପାନୀ ବେଦାନ୍ତ ଆଉ ଲୋକାଲ ସାଙ୍ଗରେ ସେ ଜଣାପଡ଼େ ଆଉ।
ବେଦାନ୍ତ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି?
ସୁବିଧା ଯେହେତୁ ମା ମାନେ ଆମର ଯିଏ ମେଡ଼ିକାଲ ଗାଡ଼ି ଗୋଟେକୁ ସୁବିଧା ମିଳିଛି। ଆଉ ଯେଉଁମାନେ ଯେତିକି ଜାଣିଛନ୍ତି, ଟ୍ରେନିଂ ଯାଇକି ଆସିଲା ଲୋକ ସୁବିଧା କ'ଣଟା ମିଳିବ? ଟ୍ରେନିଂ ଯାଇକି ଆସିଲା ଲୋକ କଣ୍ଟ୍ରାକ୍ଟର ପାଖରେ କାମ ଦେଇଛି। ସୁବିଧା ଅଛି 5% ବି ନୁହଁ, 1% ସୁବିଧା, 99% ହେଉଛି ଅସୁବିଧା ବେଦାନ୍ତ ପାଇଁ।
ଏ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଏହାଦ୍ୱାରା ଅନେକ ରୋଗ ହେଉଛି।
ବହୁତ ପ୍ରକାର ରୋଗ ହେଉଛି, ଚର୍ମ ରୋଗ ହେଉଛି, ଶ୍ୱାସ ରୋଗ ହେଉଛି, ଆମର ଛାତିରେ କ'ଣ ଧୂଳି।
ଜମି ଯାଉଛି। ଏମିତି ସବୁ ବହୁତ ପ୍ରକାର ଅସୁବିଧା ହେଉଛି। ପ୍ରାୟ ଲୋକ ଏଇ ଧୂଳି ଧୂସରରେ ପ୍ରାୟ ଲୋକ ଆମର ମରିସାରିଲେଣି, ବୟସ ନ ହଉଣୁ।
ଏଇ ସମସ୍ୟା ନେଇକି ବେଦାନ୍ତ କର୍ତ୍ତୃପକ୍ଷ କିଛି ଜଣାଇଛନ୍ତି କି?
ବହୁତ ଥର ଜଣେଇଲୁ।
ଜଣାଇବାକୁ କ'ଣ କହିଲେ ବେଦାନ୍ତ?
ହଁ କରିବୁ, ହଁ ତ କରିବୁ, ତାର ପ୍ରତିକାର ତ କରିବୁ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ କିଏ ଗୁହାରି ଶୁଣିବାର ନାହିଁ ଆମର ଆଉ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.